ଆଶ୍ରମରୁ ବାବାଙ୍କୁ ଉଠାଇ ନେଲା ଢ଼େଙ୍କାନାଳ ପୋଲିସ। କଟକ ଜିଲ୍ଲା ତିଗିରିଆ ଥାନା ବାହାରବିଲା ଆଶ୍ରମରୁ ମହନ୍ତଙ୍କୁ ପୋଲିସ ଉଠାଇ ନେଇଛି। ତାଙ୍କ ନାଁ କୈବଲ୍ୟ ଜାନି। ଢ଼େଙ୍କାନାଳ ଭାପୁର ଅଞ୍ଚଳର ଯୁବତୀଙ୍କୁ ଅପହରଣ ଅଭିଯୋଗରେ ବାବାଙ୍କୁ ପୋଲିସ ଉଠାଇ ନେଇଛି। ପୋଲିସର ଚଢ଼ାଉବେଳେ ବାବାଙ୍କ ଗାଡ଼ିରୁ ମିଳିଲା ଆପତ୍ତିଜନକ ସାମଗ୍ରୀ ସହ ଅନେକ ଯୁବତୀଙ୍କ ଫଟୋ। ଆଶ୍ରମରେ ଚଢ଼ାଉବେଳେ ଉପସ୍ଥିତ ଥିଲେ ଢ଼େଙ୍କାନାଳ ଏସ୍ଡିପିଓ, ସଦର ଥାନା ଅଧିକାରୀ, ଭାପୁର ଥାନା ଅଧିକାରୀଙ୍କ ସହିତ ତିଗିରିଆ ଥାନା ପୋଲିସ। ତେବେ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଆଶ୍ରମରୁ ବାବାଙ୍କୁ ଉଠାଇ ନେଇଛି ଢ଼େଙ୍କାନାଳ ପୋଲିସ। କଟକ ଜିଲ୍ଲା ତିଗିରିଆ ଥାନା ବାହାରବିଲା ଆଶ୍ରମରୁ ମହନ୍ତଙ୍କୁ ପୋଲିସ ଉଠାଇ ନେଇଛି। ତାଙ୍କର ନାଁ କୈବଲ୍ୟ ଜାନି ବୋଲି ଜଣାପଡ଼ିଛି। ଢ଼େଙ୍କାନାଳ ଭାପୁର ଅଞ୍ଚଳର ଯୁବତୀଙ୍କୁ ଅପହରଣ ଅଭିଯୋଗରେ ବାବାଙ୍କୁ ପୋଲିସ ଉଠାଇ ନେଇଛି। ଅଧିକ ସୂଚନା ପାଇଁ ଆମର ଆଠଗଡ଼ ସହଯୋଗୀ ନୀଳକଣ୍ଠ ଦୋରା ଆମ ସହିତ ଉପସ୍ଥିତ ରହୁଛନ୍ତି। ନୀଳକଣ୍ଠ, ଆଶ୍ରମରୁ ବାବାଙ୍କୁ ଉଠାଇ ନେଲା ଢ଼େଙ୍କାନାଳ ପୋଲିସ, କଣ ଅଭିଯୋଗ ରହିଛି ବାବାଙ୍କ ନାଁରେ?
ରଶ୍ମି, ସିଧାସଳଖ କହି ରଖିବା, ଯେଉଁଭଳି ଭାବରେ ଆଶ୍ରମରେ ଯେତେବେଳେ ପୂଜାର୍ଚ୍ଚନା ଚାଲିଛି, ମା ଦୁର୍ଗାଙ୍କୁ ଆରାଧନା କରାଯାଉଛି, ସେଇ ସମୟରେ ବାବା ଯେତେବେଳେ ପୂଜା କରୁଥିଲେ, ଆଜି ଢ଼େଙ୍କାନାଳ ପୋଲିସ ଆସି ବାବାଙ୍କୁ ଉଠେଇ ନେଇଛି। ବାବାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି, ଜଣେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗ ରହିଛି ବାବାଙ୍କ ନାଁରେ। ଏ ଘଟଣା ତିଗିରିଆ ଥାନା ଯୋଉ ବାହାର ବିଲା ରହିଛି, ବାବାଙ୍କ ଆଶ୍ରମରେ ସେ ମହନ୍ତ ଭାବେ ଥିଲେ। ବାବା ଏଠି ଗୋଟେ ଚାରିଟେବୁଲ ଟ୍ରଷ୍ଟ ଚଲାଉଥିଲେ ଏବଂ ଯେତେବେଳେ ବାବାଙ୍କ ନାଁରେ ଏସବୁ ଅଭିଯୋଗ ଆସିଲା, ଏବେ ସିଧାସଳଖ ବାବାଙ୍କୁ ଢ଼େଙ୍କାନାଳ ପୋଲିସ ଉଠାଇ ନେଇ ପଚରା ଉଚରା କରୁଛି। ତେବେ ରଶ୍ମି, ସିଧାସଳଖ କୁହାଯାଇପାରେ ଯେ ବାବା ଏଠାରେ ଯେତେବେଳେ ମଠରେ ରହୁଥିଲେ, ସେତେବେଳେ ଆଶ୍ରମର ଯୋଉ ପୋଷାକ ରହିଛି, ବାବା ପୋଷାକ ପରିଧାନ କରି ବାବାଙ୍କ ଆଶ୍ରମରେ ରହୁଥିଲେ। କିନ୍ତୁ ଏଠାରେ ଯେତେବେଳେ ଯାଉଥିଲେ, ବାବା କାର ଚଢୁଥିଲେ, ସେଠାରେ ଜିନ୍ସ ପିନ୍ଧି ଝିଅମାନଙ୍କ ସହିତ ରୋମାନ୍ସ କରୁଥିଲେ ଏବଂ ସେଇ ଫଟୋ ଏବେ ଭାଇରାଲ ହବାର ରହିଛି। ତେବେ ପୋଲିସର ଦିଗ ତଦନ୍ତ
ନୀଳକଣ୍ଠ, ବାବାଙ୍କର ରୂପ ଆଶ୍ରମରେ ଗୋଟିଏ ଥିଲା, ବାହାରେ ଆଉ ଗୋଟିଏ ରୂପ ଥିଲା।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ବାବା ରଙ୍ଗ ବଦଳୁଥିଲେ ବୋଲି କହିପାରିବା।
ଅଭିଯୋଗ ହଉଛି।
ବାବା ଆଶ୍ରମ ଯେତେବେଳେ ରହୁଥିଲେ, ସେତେବେଳେ ବାବା ବେଶରେ ଏଠାରେ ଆଶ୍ରମ ରହୁଥିଲେ। ବାବା ଏକ କାର ମଧ୍ୟ ମେଣ୍ଟେନ କରୁଥିଲେ ଏବଂ ଯୋଉ ଆଶ୍ରମ, ଆମେ ଯୋଉ ଆଶ୍ରମ ପରିସରରେ ଅଛୁ, ଏଠି ଗୋଟେ ଚାରିଟେବୁଲ ଟ୍ରଷ୍ଟ ଚାଲିଛି। ଏଠି ବାବାଙ୍କର ଏସି ରୁମ୍ ଅଛି, ତା ଭିତରେ ଶୁଆ ମଧ୍ୟ ଅଛନ୍ତି, ଶୁଆକୁ ପୋଷା ଯାଇଛି। ୟା ଭିତରେ ଟିଭି ଅଛି, ଅନେକ ସାମଗ୍ରୀ। ବାବା ଏକ ଲାଇଫ ଷ୍ଟାଇଲ ଏନ୍ଜୟ କରୁଥିଲେ ଏଇ ଆଶ୍ରମ ଭିତରେ, ଗୋଟେ ସୁନ୍ଦର ଜୀବନ ଯାପନ କରୁଥିଲେ। ୟା ଭିତରେ ମନ୍ଦିର ଅଛି। ଯେହେତୁ ବର୍ତ୍ତମାନ ବାବାଙ୍କର ଦୁର୍ଗା ପୂଜା ସମୟ ଚାଲିଛି, ଆଶ୍ରମ ଭିତରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଥିଲା।
ବାବାଙ୍କର ସେବା କେବଳ ଗୋଟିଏ ବାହାନା ଥିଲା।
ଦେଖନ୍ତୁ, ପୋଲିସର ତଦନ୍ତ ପରେ ହିଁ ଗୋଟିଏ ପରେ ଗୋଟିଏ କଥା ପଦାକୁ ଆସିବ। ରଶ୍ମି, ସିଧାସଳଖ ଆଶ୍ରମ ଭିତରେ ଏମିତି ଅନେକ ଜିନିଷ ଦେଖିଲୁ। ବାବା ଯୋଉ ଚପଲ ପରିଧାନ କରୁଥିଲେ, ସେ ମଧ୍ୟ ଏକ ଜଙ୍ଗଲୀ ଜୀବର, ଜଙ୍ଗଲ ଜୀବ ଯୋଉ ହରିଣ ପ୍ରଜାତିର ଯୋଉ ରହିଛନ୍ତି, ତାକୁ ମାରି ତାରି ଚମଡାରେ ବାବା ଚପଲ ପିନ୍ଧୁଥିଲେ। କିନ୍ତୁ ବାବାଙ୍କର ଯୋଉ ଜିନ୍ସ ପିନ୍ଧା ଫଟୋ ଭାଇରାଲ ହେଇଛି ଏବଂ ବାବାଙ୍କ ନାଁରେ ଯୋଉ ସଙ୍ଗୀନ ଅଭିଯୋଗ ରହିଛି, ଆଜି ଯେତେବେଳେ ଢ଼େଙ୍କାନାଳ ପୋଲିସ, ତିଗିରିଆ ପୋଲିସ ଯେତେବେଳେ ଆଶ୍ରମରେ ଚଢାଉ କରିଥିଲେ, ତାଙ୍କ କାରରୁ ଅନେକ ଆପତ୍ତିଜନକ ଜିନିଷ ମଧ୍ୟ ଜବତ କରିଛି।
ତେବେ ଅଭିଯୋଗ ପରେ ଆଶ୍ରମରୁ ବାବାଙ୍କୁ ଉଠାଇ ନେଇଛି ଢ଼େଙ୍କାନାଳ ପୋଲିସ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ତମାମ ସୂଚନା ପାଇଁ।